କେମିତି ହେଇଛି ଖାଲି ଦେଖନ୍ତୁ, ପୁରା ବୋବାଲିଆ ହେଇଛି, ମାନେ ଅଲଗା ପ୍ରକାର ଲାଗୁଥିବ, ଖାଇଲେ ଜଣାପଡ଼ିବ। କ'ଣ ଗୋଟେ ଇନଭେଷ୍ଟିଗେସନ୍ କରୁଛି ପିଲାଟା ଗୋଟେ ବସିକି, ଯାଇପାରିଲେନି ତ ବାହାରକୁ ବର୍ଷା ହେଉଛି ବୋଲି ଏଠି ବସିକି କ'ଣ ଗୋଟେ ଚଲେଇଛି। କ'ଣ ଚାଲିଛି ରେ? କ'ଣ ଚାଲିଛି?
ବର୍ଷା ବନ୍ୟା କ'ଣ ପାଇଁ ହେଉଛି ସେ ତା ବିଷୟରେ ଗୋଟେ ରିସର୍ଚ୍ଚ କରୁଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆମେ ଖାଇବା ଗରମ ଗରମ ଅଣ୍ଡେ। ନା ନା ନା, ତ ଫ୍ରେଣ୍ଡସ୍, ଆଜି ସଣ୍ଡେ, ଆଜି ସବୁ ଛୁଟି। ତ ଆଜିର ମେନ୍ କାମ ହେଲା ମୁଁ ଦାଢ଼ି କାଟିବି, ଚୁଟି କାଟିବି। ତ ଆଜି ଟିକେ ବି ଖରା ବି କରିଛି, ତ ହେଲମେଟ୍ ଫେଲମେଟ୍ ବହୁତ କାମ ଅଛି, ଲୁଗା ସଫାସଫି କରି କାମ ଅଛି। ତ ସଣ୍ଡେ ଯୋଗୁଁ ଟିକେ ବିନା ଆଇଁଷରେ ତ ଭାତ ଯାଉନି କି ଯିବନି ମୋର। ତ ଯିବା ଟିକେ କ'ଣ ମାଛ ଫାଛ ଟିକେ ଆଣିବା, ତାପରେ ଦାଢ଼ି ଚୁଟି କାଟିବାକୁ ଯିବା। କିଛି କହିବା ପୂର୍ବରୁ ମୁଁ ଆଜି ସକାଳୁ ଜଷ୍ଟ ୟୁଟ୍ୟୁବଟା ଓପନ୍ କରିଛି, ଓଡ଼ିଆ ଭାଇନାଙ୍କର ଗୋଟେ ଭିଡ଼ିଓ ଆଇଲା। ମୁଁ ତ ଓଡ଼ିଆ ଭାଇନାଙ୍କର ଫ୍ୟାନ୍, ସବୁ ଭିଡ଼ିଓ ତାଙ୍କର ଦେଖେ, ସେ ରୋଷ୍ଟ ଭିଡ଼ିଓ ହଉ କି ବ୍ଲଗ୍ ଭିଡ଼ିଓ ହଉ। ତ ରୋଷ୍ଟ ଭିଡ଼ିଓ ଗୋଟେ ଆଇଲା ଭାଇ, ସେ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ମାନେ ଯେଉଁ ନର୍ମାଲ୍ ୟୁଟ୍ୟୁବ୍ର ଯେଉଁ ଛୋଟ ଛୋଟ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତାଙ୍କର ଥମ୍ବନେଲ୍କୁ ନେଇକି ଯେଉଁ ଭଳିଆ କହିଛନ୍ତି, ହଁ, ହସି ହସି ପେଟ ଖରାପ ହେଇଯିବ, ମାନେ ଅବସ୍ଥା ଖରାପ, ସାଂଘାତିକ କଥା। ଆଉ ସତରେ କହିବା ବି ଦରକାର ନା, ଆକ୍ଚୁଆଲି ମୁଁ ଏଥିରେ ରାଜି, ସତରେ କହିବା ବି ଦରକାର। ଯେମିତି ମାନେ ଥମ୍ବନେଲ୍ ସବୁ ହେଇଛି, ମାନେ ମୁଁ ତ କହିପାରୁନି, ମୁଁ କହିଲେ ଅସୁବିଧା ହେଇଯିବ। ଥମ୍ବନେଲ୍ ଯେଉଁ ହେଇଛି ଓଡ଼ିଆ ଭାଇନା କହିଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ। ଏଇ କାଲି ତ ଆସିଛି ଭିଡ଼ିଓଟା, ବୋଧେ ଅପଲୋଡ଼ ହେଇଛି, ତ ମୁଁ କହିବାଟା ମୋତେ ଟିକେ ଭଲ ଲାଗୁନି। ତ ଆପଣ ଦେଖିଲେ ହିଁ ଜାଣିବେ କେମିତି ମାନେ ଥମ୍ବନେଲ୍ ଅଛି ଆଉ କେମିତି ରୋଷ୍ଟ କରିଛନ୍ତି। ବଢ଼ିଆ ରୋଷ୍ଟ କରିଛନ୍ତି, ଏ କ୍ଲାସ୍, ମୋତେ ଠିକ୍ ଲାଗିଲା। ସେମାନଙ୍କୁ ରୋଷ୍ଟ ଦରକାର ହିଁ ଦରକାର ଦରକାର। ଏମିତି ଥମ୍ବନେଲ୍ କିଏ ରଖିছে, ମାନେ ଗୋଟେ ଅଜବ ଥମ୍ବନେଲ୍। ଆଉ ଛାଡ଼ନ୍ତୁ ସେ କଥା ନାହିଁ, ଏଟା ତ ମୁଁ କାଲି ଦେଖିଥିଲି, କହିଲି ସେଇଥିପାଇଁ ମୁଁ ଓଡ଼ିଆ ଭାଇନାଙ୍କ ଫ୍ୟାନ୍ ବୋଲି। ତ ଆପଣମାନେ ଦେଖନ୍ତୁ ଯେ ଆଜ୍ଞା ମଜା ଲାଗିବ ଦେଖିବା ପାଇଁ। ତ ଆସନ୍ତୁ ପ୍ରଥମେ ଯେ ମାଛଟା ନେଇ ଆସିବା, ଲେଟ୍ କରିବାନି, ଆଣିକି ଗୁଡ଼ାଏ କାମ ଅଛି, ଆସନ୍ତୁ। ମାଛ ମାର୍କେଟରେ ମାନେ ଭିଡ଼ କେମିତି ଲାଗିଥିଲା, ଆଗକୁ ଟିକେ ଯାଉଛି ଦେଖୁଛି ଆପଣଙ୍କୁ, ମାନେ ପୁରା ଅଲଗା ପ୍ରକାର ଭିଡ଼ ଅଛି ବର୍ତ୍ତମାନ। ମାନେ ଏଇଟା ଗୋଟେ ପୁରା ଅଲଗା ଲେବୁଲର ଜାମ୍ ଅଛି, ଆଗକୁ ତ ଆହୁରି ଜାମ୍ ଦେଖିବାକୁ ଗୋଟେ ମାଛ ଗୋଟେ ନେବା ଏଇଠି। ଏଇ ମାଛଟାକୁ ଟିକେ ଦେଖନ୍ତୁ, ଏଇଟା ଗୋଟେ ଜୀବ ଭଳିଆ ଦେଖାଯାଉଛି, କ'ଣ କହିଲେ ଚାନ୍ଦି ମାଛ, ଏଟାକୁ ଜମାରୁ ନେବିନି। ତ ଫାଇନାଲି ମୁଁ ଏଇ ରୋହି ମାଛଟା ନେଲି। ତ ଭାଇ କେମିତି କାଟୁଛନ୍ତି ଖାଲି ଟିକେ ଦେଖନ୍ତୁ, ଭାଇଙ୍କୁ କହିଛି ଟିକେ ଫ୍ରେଶ୍ କରି କାଟିଦିଅ। ଫ୍ରେଣ୍ଡସ୍, ଫାଇନାଲି ମାଛ କିଣା ସରିଗଲା। ତାପରେ ଆଉ କି ଭିଡ଼ ଥିଲା ଆଜି, ମାନେ ମାଛ ନେବା ପାଇଁ ମୋତେ ଅଧଘଣ୍ଟା ଲାଗିଗଲା। ତାପରେ ଯେଉଁ ଗରମ ହେଉଛି, ମାନେ ଆଜି ଖରା ପୁରା ସାଂଘାତିକ ଖରା ହେଇଛି ଟୋଟାଲି, ମାନେ ବର୍ଷା ହେଉଥିଲା, ଖରା କରୁନଥିଲା, ଆଉ ଆଜି ଖରା ହେଇଛି, ମାନେ ଅଲଗା ଲେବୁଲର ଖରା ହେଇଛି, ମାନେ ଗରମ ମାନେ ଫାଟିଗଲାଣି ପୁରା ଟିକେ ଅଧଘଣ୍ଟା ଭିତରେ ମୋର। ମାଛ ନେଇଗଲେ ଯିବା ରୁମ୍କୁ ପଳେଇବା, ଖରା ହେଉଛି ଆଉ ବେଶ ରହିହେବନି ଏଠି। ବର୍ତ୍ତମାନ ଆସିଗଲା ଆମର ଗରମା ଗରମ ପୁରୀ ତରକାରୀ। ମାନେ ପୁରୀ ତରକାରୀ ମୋ ଫେଭରେଟ୍, ମୁଁ ଯେଉଁଠି ଦେଖିବି ସେଇଠି ଖାଇବି। ଆସୁଥିଲି ବାଟରେ ଦେଖିଦେଲି, ମୁଁ ଖାଇଦେଇକି ଯିବା। ଆଉ ଭୋକ ଲାଗୁଥିଲା, ପୁରୀ ତରକାରୀ ଟିକେ ଖାଇଦେବା, ତାପରେ ରୁମ୍କୁ ଯିବା। ରୁମ୍ ପହଞ୍ଚିଗଲି, ଟିକେ ଗରମରୁ ରକ୍ଷା ମିଳିଲା। କି ଗରମ ହେଉଥିଲା କିରେ ଭାଇ, ଖରା ପୁରା ପ୍ରବଳ। ଏବେ ଯିବା ଫ୍ରେଣ୍ଡସ୍, ମାନେ ଖରାରୁ ଆସିକି ରୁମ୍ରେ କିଛି ସମୟ ବସିଲା ପରେ ଟିକେ ଥଣ୍ଡା ଲାଗିଲା। ଏବେ ଯିବା ଟିକେ ମାଛ ଭାଜିଦେବା। ମାଛ ଭାଜିକି ରଖିଦେଇକି, ସବୁ ରେଡ଼ି କରି ରଖିଦେଇକି ଯିବି, ଦାଢ଼ି କାଟିକି ଚୁଟି କାଟିକି ଆସିଲା ପରେ ତରକାରୀ କରିବା। ଆସନ୍ତୁ ଫାଷ୍ଟ ଟିକେ ମାଛଟା ଭାଜିଦେବା, ତାପରେ କ'ଣ କରିବା। ଆଉ ବର୍ତ୍ତମାନ ତେଲ ରେଡ଼ି, ଏବେ ଟିକେ ମାଛ ପକେଇଦେବା ଗୋଟେ ଗୋଟେ। ଓହୋ, ଲାଗିଗଲା ଟିକେ।
ବର୍ତ୍ତମାନ ମାଛ ଭଜା ହେଇଗଲା। ଏବେ ଯିବା ଟିକେ ଦାଢ଼ିଟା ଚୁଟିଟା କାଟି ଦେଇକି ଆସିବା, ତାପରେ ତରକାରୀ ରୋଷେଇ କରିବା। ମାନେ ସିରିୟସଲି ମୋ ବ୍ୟାଡ୍ ଲକ୍ ଚାଲିଛି। ମାନେ ଚୁଟି କାଟିବାକୁ ଗଲି, ମାନେ ଭାବିଲି କାଟିଦେଇ ଆସିଲା ପରେ ରୋଷେଇ କରିବି। ମାନେ ଯାଇକି ପହଞ୍ଚିଲା ବେଳକୁ ସେଠି ବୋଧେ 6 ଜଣ ଖଣ୍ଡେ ଅଛନ୍ତି ଲାଇନ୍ରେ। ମାନେ ମୁଁ ଯେଉଁଠି ରେଗୁଲାର କାଟେ, ଆଉ କେଉଁଠି ମୁଁ କାଟେନି, ସେଠି ରେଗୁଲାର କାଟେ। ମାନେ ସେଠି 6 ଜଣ ଲାଇନ୍ରେ, ସେ ମୋତେ କହିଲା ଘଣ୍ଟାଟେ ପରେ ଆସନ୍ତୁ। ମୁଁ କହିଲି ହଉ, କ'ଣ କରିବା, ପଳେଇବା। ପଳେଇ ଆସିଲି। ସେଥିପାଇଁ ଏବେ ଯିବା, ଟିକେ ରୋଷେଇଟା କରିଦେଇକି ତାପରେ ନହେଲେ ଯିବି, ଆଉ ଆସିଲା ପରେ ଗାଧେଇବି ଏକାଥରେ। ଆସନ୍ତୁ ଏବେ ରୋଷେଇ କରିଦେବା। ତ ଆଜିର ରୋଷେଇ ମାନେ ରୋହି ମାଛ ଟମାଟୋ ଫ୍ରାଏ। ତ ଗୋଟେ ନୂଆ ଷ୍ଟାଇଲ୍, ମାନେ ଟମାଟୋ ଫ୍ରାଏ କରିକି ଆଜି ମାଛ କରିବା। ତ ଆସନ୍ତୁ, ପ୍ରଥମେ ତେଲ ନେଇଛି, ସେଥିରେ ମସଲା ପକେଇ ଟମାଟୋ ପକେଇ ଏକାଥରେ, ମୁଁ ଲେଟ୍ କରେନି, ସବୁ ଜିନିଷ ଏକାବେଳେ ପକେଇ ରୋଷେଇ କରିଦିଏ। ଦେଖନ୍ତୁ ଦେଖନ୍ତୁ, ଦେଇଛି ତେଲ ଟିକେ ଟିକେ ଗରମ ହେଲାଣି। ବର୍ତ୍ତମାନ ପକେଇଦେବା ମସଲା ସବୁ। ତ ମସଲା ଯେମିତି ଭଲ ଭାବରେ ଘାଣ୍ଟି ସାରିଲା ପରେ ଯେତେବେଳେ 2 ମିନିଟ୍ ଖଣ୍ଡେ ମସଲାର କଞ୍ଚା ବାସ୍ନାଟା ପଳେଇବ ସେଥିରେ, ସେତେବେଳେ କ'ଣ କରିବେ, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ବେଶୀ ନାହିଁ, ଅଳ୍ପ ଯେତିକି ଦରକାର ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେଲେ। ତାକୁ ଦେଇ ଦେଇକି ଆଉ ଥରେ ଭଲସେ ଘାଣ୍ଟି ଦେବେ। ତାପରେ ଲୁଣ ଟିକେ ଦେଇଦେବେ, ଯେତିକି ଦରକାର ଲୁଣ ଏକାବେଳେ ଦେଇଦେବେ। ଦେଇକି ପୁରା ଆଉ ଥରେ ଭଲସେ କଷି ନେବେ। ବର୍ତ୍ତମାନ ମସଲା ଟିକେ ହେଇଗଲାଣି ବା ତେଲ ଟିକେ ଟିକେ ସାଇଡ଼୍ରେ ବାହାରି ସାରିଲାଣି। ଏଥିରେ ମୁଁ 2ଟା ଟମାଟୋ କାଟି ରଖିଥିଲି, ସେ ଟମାଟୋ ଦୁଇଟା ଦେଇଦେବି। ଆପଣ ଚାହିଁଲେ ଅଧିକ ଟମାଟୋ କରିପାରିବେ, ଯେତେ ଖଟା ଦରକାର ସେ ଅନୁସାରେ ଅଧିକ ଟିକେ ଟମାଟୋ ଦେଲେ ବି ଚଳିବ। ଟମାଟୋ ଟିକେ ଖଟା ହେବ ନା, ଖଟା ମିଠା ହେଲେ ଟିକେ ଟେଷ୍ଟ ଲାଗିବ। ତ ବର୍ତ୍ତମାନ ମୁଁ 2ଟା ଟମାଟୋ କାଟିକି ଦେଇଛି ଏଥିରେ। ତ କାଟିକି ଭଲସେ ଘୋଡ଼େଇ ଦେବା, ଟିକେ ସିଝିଯାଉ 2 ମିନିଟ୍। ତ ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଟିକେ ମାନେ ସିଝିଗଲାଣି ଟିକେ ଟିକେ, ମାନେ ଟିକେ ପାଣି ବି ଟିକେ ଟିକେ ବାହାରିଲାଣି। ତ ବର୍ତ୍ତମାନ ଆମେ ଏଥିରେ ଲଙ୍କା, ଜିରା, ଧନିଆ ଟିକେ ଟିକେ ଦେଇଦେବା ମସଲା ପାଇଁ। ସବୁ ମସଲା ପକାଇ ସାରିଲା ପରେ ଟିକେ ଟିକେ ଗୋଳେଇ ନେବା ଭଲରେ। ଗୋଳେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲା ଉପରେ ଆଳୁ ଦେଇଦେବା। ଯିଏ ଆଳୁଟା ଅପସନାଲ୍ ଅଛି, ଯିଏ ଚାହିଁବ ଆଳୁ ପକାଇବା ପାଇଁ ପକାଇବ, ଯିଏ ନ ଚାହିଁବ ପକାଇବା ପାଇଁ ନ ପକାଇଲେ ବି ଚଳିବ। ଟମାଟୋ ଫ୍ରାଏରେ ଆଳୁ ନ ପକାଇଲେ ଭଲ, କିନ୍ତୁ ଆମେ ଟିକେ ମାନେ ଆଳୁ ଖିଆ ବାଟି ତ, ସେଇଥିପାଇଁ ଆମେ ଆଳୁ ଖାଉଛୁ। ଆଳୁ ନ ପକାଇଲେ ଭଲ ଆକ୍ଚୁଆଲି, କିନ୍ତୁ ଆମେ ଆଳୁ ଖିଆ ପାର୍ଟି, ଆମର ଆଳୁ ଦରକାର। ଗରମ ଭାତରେ ଝୋଳ ଆଳୁ ନହେଲେ ହେବନି। ଆମେ 2 ଜଣ, ରାକେଶ ସାର୍ ଆଉ ମୁଁ, ଆମେ ଆଳୁ ପ୍ରବଳ ଖାଉ। ତ ଆମର ମାନେ ବିରିୟାନୀ କଲେ ବି ଆମେ ବିରିୟାନୀ ଆଳୁ ପକାଇଦେବୁ। ତ ଆଳୁ ଆମର ମେନ୍, ତ ସେଥିପାଇଁ ଆଳୁ ପକାଉଛି। ଆପଣ ଆଳୁ ନ ପକାଇଲେ ଭଲ, ଆଳୁ ନ ପକାଇ ଖାଇଲେ ବଡ଼ ଟେଷ୍ଟ ଭଲ ଆସିବ। ତ ଆସନ୍ତୁ ନେକ୍ସଟ ଷ୍ଟେପ୍ ଆଡ଼କୁ ଯିବା। ଯେତିକି ପାଣି ଦରକାର ସେ ଅନୁସାରେ ଆପଣ ଦେଇଦେବେ। ମୁଁ ଆମ ଝୋଳ ପାଇଁ ଏତିକି ପାଣି ଦେଇଦେଲି, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ପାଣିଆ ହେଇଯିବ ଆଉ ଟେଷ୍ଟ ସେତିକି ଆସିବନି। ଅଳ୍ପ ପାଣି ଦେବେ। ଆଉ ପାଣି ଦିଆହେଲା, ତାକୁ ଗୋଟେ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ରେ ପୁରା ଫୁଟିଗଲେ ବର୍ତ୍ତମାନ ମାଛ ପକାଇଦେବା। ମାଛ ରେଡ଼ି। ତାପରେ ଯିବି ଚୁଟି କାଟିଦେଇ ଆସିବି ଗାଧୋଇ ପଡ଼ିକି। ଆଜିରେ ମାଛ ଖାଇବା ହେବ ଆଜି। ବର୍ତ୍ତମାନ ପାଣି ପୁରା ଟିକେ ଫୁଟି ଆସିଲାଣି, ଝୋଳଟା ଫୁଟିଲାଣି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ମାଛ, ପକାଇଦେବା। ମାଛ ପକାଇ ଦେଇକି 2 ମିନିଟ୍ ଆମେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଗରମା ଗରମ ମାଛ ଝୋଳ। ତ ଏଥିରେ ଖାଲି ଟିକେ ଗରମ ମସଲା ପକାଇଦେଲେ ଆଉ ରେଡ଼ି। ଆଉ ତାପରେ ଖାଇବା। ରୋଷେଇ ସରିଯାଇଛି। ବର୍ତ୍ତମାନ ମେନ୍ କାମ ବାକି ଅଛି, ଦାଢ଼ି ଆଉ ଚୁଟି। ଆଜି ନହେଲେ କାଲିକି ଆଉ ଟାଇମ୍ ହେବନି। ଯିବା, ଏକାଥରେ କାଟିଦେଇ ପଳେଇ ଆସିବା। ଆସନ୍ତୁ।
କେତେବେଳେ ମଦ ବେପାର କରୁଛି, କେତେବେଳେ ଇଏ ବେପାର
ଏବେ ଟିକେ ଚୁଟି ବଢ଼ିଲାଣି, ଦାଢ଼ି
ଡାଲଚିନି। କ୍ଷୀରରେ ଟିକେ ଡାଲଚିନି।
ବାଳଚିନି ପକଉନୁ।
ମାନେ ଫାଇନାଲି ଫ୍ରେଣ୍ଡସ୍, ଦେଢ଼ ଘଣ୍ଟା ବସିଲା ପରେ, ମାନେ ଆଜି ଏତେ ଭିଡ଼ ଥିଲା, ଗଲା ଗୋଟେ ବେଳେ ଗଲା ବେଳକୁ ବି ବସିଥିଲେ ତିନି ଚାରି ଜଣ। ମାନେ ଦେଢ଼ ଘଣ୍ଟା ବସିଲା ପରେ ଦାଢ଼ି ଟିକେ ସାଇଜ୍ କଲି, ଚୁଟି ଖାଲି ଜଷ୍ଟ ଟିକେ ଟିକେ କାଟିକି ପଳେଇ ଆସିଲି। ଆଉ କୋଉଦିନ ଫ୍ରି ହେଲେ ଯିବି। ବର୍ତ୍ତମାନ ଯିବା, 2:30 ହେଇଗଲାଣି, ଗାଧେଇବା, ଗାଧେଇକି ଟିକେ ଖାଇଦେବା, ଭୋକ ଜୋରେ କଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି ହେଇଗଲି।
ଟିକେ ଖାଇଦେବା। ରାକେଶ ସାର୍ଙ୍କୁ ଫୋନ୍ କରିଥିଲି, କହିଲେ ଲେଟ୍ ହେବ। ମୋତେ ପ୍ରବଳ ଜୋରେ ଭୋକ, ମୁଁ ବର୍ତ୍ତମାନ ଖାଇବି। ତ ବଢ଼ାବଢ଼ି କରୁଛି, ବର୍ତ୍ତମାନ ଖାଇଦେବା ଟିକେ। କେମିତି ହେଇଛି କାଲି ଦେଖନ୍ତୁ, ପୁରା ବୋବାଲିଆ ହେଇଛି, ମାନେ ଅଲଗା ପ୍ରକାର ଲାଗୁଥିବ, ଖାଇଲେ ଜଣାପଡ଼ିବ। ଆସନ୍ତୁ ବାଢ଼ିଦେବା ଫାଷ୍ଟ। ତ ବର୍ତ୍ତମାନ ଆମର ଭାତ ତରକାରୀ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇବା, ଖାଇକି କହୁଛି କେମିତି ହେଇଛି ଆପଣମାନଙ୍କୁ। ପୁରା ବୋବାଲିଆ ଟେଷ୍ଟ ହେଇଛି। ଖାଇଲା ବେଳେ ଆଉ କିଛି କହିହେବନି, ସବୁବେଳେ କୁହେ ଖାଇଲା ବେଳେ ବେଶୀ କଥାବାର୍ତ୍ତା ନାହିଁ, ଟେଷ୍ଟ ଖାଲି ଜାଣିବାର ଅଛି। ଖାଇସାରିଲେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଗଲା। ଖାଇବା ପରେ ଟିକେ ଶୋଇବା, ତାପରେ ଆଉ କିଛି କାମ ନାହିଁ। ଶୋଇକି ଉଠିଲା ପରେ ଟିକେ କାମ ଥିଲା ଆଜି ମାର୍କେଟ ବିଲ୍ଡିଂ ଯିବା ପାଇଁ। ତ ପ୍ରଥମେ ଶୋଇବି, ତାପରେ ଉଠିଲା ପରେ ଚିନ୍ତା କରି ମାର୍କେଟ ବିଲ୍ଡିଂ ଯିବି କି ନାହିଁ। ଟାଟା। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି କେତେ ହେଇଛି, 6ଟା 10-15 ହେଲାଣି। ଶୋଇ ପଡ଼ିଥିଲି, 3:30ରେ ଖାଇଲି ତ ନିଦ ହେଇଯାଇଥିଲା, ଶୋଇ ପଡ଼ିଥିଲି। ଉଠିକି ମାର୍କେଟ ବିଲ୍ଡିଂ ଯିବା କଥା କହୁଥିଲି, କିନ୍ତୁ ବର୍ତ୍ତମାନ ଉଠି ଦେଖିଲା ବାହାରେ ଟିକେ ଟିକେ ବର୍ଷା ପକାଉଛି, ତ ମାର୍କେଟ ବିଲ୍ଡିଂ ଯାଇ ହେବନି। ରୂପେନ୍ଦ୍ର ଫୋନ୍ କରିଥିଲି, ଆସିବ। ସାଙ୍ଗରେ ଟିକେ ନ ଗଲେ, କୁଆଡ଼େ ବୁଲାବୁଲି ନ କଲେ ଭଲ ଲାଗେନି। ମୁଁ ଫୋନ୍ କରିଥିଲି ଜଷ୍ଟ ଉଠିକି ଫୋନ୍ କଲି ଆସେ ବୋଲି, ସେ କହିଲା ବର୍ଷା ଟିକେ ଟିକେ ପକାଉଛି। ମୁଁ ଦେଖିଲା ବେଳକୁ ବାହାରେ ବର୍ଷା ପକାଉଛି। ଦେଖିବା, ଯଦି ବର୍ଷା କମିଲା ଯାଇ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇ ଟିକେ ଆସିବା। ଯଦି ମାନେ ବର୍ଷା ନ କମିଲା, ହଁ, ଶୋଇପଡ଼ିବା ଏଇଠି, ଖାଇ ପିଇକି ରୋଷେଇ କରି ଖାଇକି ଶୋଇବା, ଆଉ କ'ଣ କରିବା। ତ ରବିବାରଟାରେ ବୁଲାବୁଲି କିଛି କରିହେବନି। ଆଉ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଟିକେ ଛୋଟ ମୋଟ କାମ ଅଛି, ସାରିଦିଏ, ଝାଡ଼ା ଫାଡ଼ା ଯିବ, ଟିକେ ଫ୍ରେଶ୍ ହେଇକି ବସିଥାନ୍ତି, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ରୂପେନ୍ଦ୍ର ଆସିକି ପହଞ୍ଚିଗଲା। ଆମର ଯିବାର ଥିଲା ବାହାରକୁ ଟିକେ ଗୁପଚୁପ୍ ଫୁପଚୁପ୍ କ'ଣ ଟିକେ ଖାଇବା ପାଇଁ। ଆମେ ଆସି ଆସି ପହଞ୍ଚିଲା, ବର୍ଷା ହେଲା। ଦେଖନ୍ତୁ ବର୍ଷା କେମିତି ହେଉଛି ବାହାରେ, ଦେଖାହେଉଛି ନା? ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ବର୍ଷା ହେଉଛି ବାହାରେ, ଏତେ ଜୋରରେ ବର୍ଷା ହେଉଛି, ତ ବର୍ତ୍ତମାନ ଯାଇ ହେବନି ବାହାରକୁ। କ'ଣ ଗୋଟେ ଇନଭେଷ୍ଟିଗେସନ୍ କରୁଛି ପିଲାଟା ଗୋଟେ ବସିକି। ଯାଇପାରିଲେନି ତ ବାହାରକୁ ବର୍ଷା ହେଉଛି ବୋଲି, ଏଠି ବସିକି କ'ଣ ଗୋଟେ ଚଲେଇଛି। କ'ଣ ଚାଲିଛି ରେ? କ'ଣ ଚାଲିଛି?
ବର୍ଷା ବନ୍ୟା କଣ ପାଇଁ ହଉଛି, ସେ ତା ବିଷୟରେ ଗୋଟେ ରିସର୍ଚ୍ଚ କରୁଛି। ଦେଖିବା ବର୍ଷାଟା ବନ୍ୟା କେବେ ମାନେ କମିବ।
ଆଚ୍ଛା ଆଚ୍ଛା ଆଚ୍ଛା
ସବୁବେଳେ ଖାଲି ଓଡ଼ିଶାକୁ ଆସୁଛି, ଆଉ ଅନ୍ୟ ରାଜ୍ୟକୁ ଯାଉଛି ନା ଜାଣିନି।
ଯାଉଛି ନା, ଛତିଶଗଡ଼ ଫତିଶଗଡ଼ ସବୁଆଡ଼େ ଯାଉଛି ବା।
ମତେ ଯାହା ଲାଗୁଛି, ଆମ ଓଡ଼ିଶାକୁ ବହୁତ ଭଲ ପାଉଛି, ସେଥିପାଇଁ ସବୁବେଳେ ସବୁ ବର୍ଷ ଆସୁଛି।
ହଉ, କ'ଣ ଚଲେଇଛି ଟିକେ ଦେଖିବା କ'ଣଟା?
କିଛି ନାହିଁ।
କିଛି ନାହିଁ, ଖାଲି କରିଥିଲୁ ଟାଉଟର। ଫ୍ରେଣ୍ଡସ୍, ଫାଇନାଲି ବର୍ଷା କମିଲାନି, ତ ଆମର ଡିସାଇଡ଼୍ ହେଲା କି ଆମେ ପକୁଡ଼ି କରିକି ଘରେ ଖାଇବୁ। ଯାଇପାରିବୁନି ମାନେ କ'ଣ ଗୋଟେ ଖାଇବୁ। ପକୁଡ଼ି ପାଇଁ ଆମର ରୂପେନ୍ଦ୍ର ବର୍ତ୍ତମାନ ଆଳୁ ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି, ତ ମୁଁ ଟିକେ ତାକୁ ସାହାଯ୍ୟ କରିଦିଏ। ପକୁଡ଼ିଟା କରିସାରିଲା ପରେ ଖାଇଦେବା। ଆଉ ତ ଯିବାନି କୁଆଡ଼େ, ବର୍ଷା ହେଉଛି କମୁନି, ତ ଖାଇଦେଇକି ରେଷ୍ଟ ଶୋଇ ପଡ଼ିବା, ଆଉ କ'ଣ କାମ ଆଉ। ତ ମୁଁ ଟିକେ ସାହାଯ୍ୟ କରିଦିଏ ଟିକେ, ଆପଣ ଥାଆନ୍ତୁ, ମୁଁ ଟିକେ ସାହାଯ୍ୟ କରିଦିଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗରମା ଗରମ ପକୁଡ଼ି ତା ସହିତ ଟମାଟୋ ସସ୍ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବା। ତ ଫ୍ରେଣ୍ଡସ୍, ଆମେ ତ ଖାଇବାରେ ମଜା ନେଉଛୁ। ବର୍ତ୍ତମାନ ଆପଣମାନେ ବି ଘରେ କରିକି ଏଇଭଳିଆ ବର୍ଷା ପାଗରେ ମଜା ନିଅନ୍ତୁ। ମାନେ ଏମିତି ବାଦୁଆ ବର୍ଷା, ମାନେ ଆମେ ଯିବା ପାଇଁ ମାନେ ବର୍ଷା ହେଲା, ଆମେ କରିକି ରେଡ଼ି କରିସାରିଲା ପରେ ବର୍ଷା ଛାଡ଼ିଗଲା। ହଉ ଛାଡ଼, କିଛି ଅସୁବିଧା ନାହିଁ, ବର୍ଷା ତ ଛାଡ଼ୁ। ବର୍ଷା ଏମିତି ହେଲେ ଭଲ, ଆମେ ଆମର ପକୁଡ଼ି କରି ଖାଇବୁ। ଆପଣମାନେ ବି ଘରେ ଏଇ ବର୍ଷା ପାଗରେ ପକୁଡ଼ିର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care. ଆଉ ହଁ, ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦିଅନ୍ତୁ ଜଲ୍ଦି ଜଲ୍ଦି। କହିଦେ ଟିକେ।
ଲାଇକ୍, ସେୟାର, କମେଣ୍ଟ, ସେୟାର।
ସବୁ କରିଦିଅ, ସବୁ କରିଦିଅ, ସବୁ କରିଦିଅ। ଟାଟା।